ଏବେ ନିଆରା ପ୍ରଣାଳୀରେ ମନରେଗା ଯୋଜନାରେ ହେଉଛି ହରିଲୁଟ। କାମ ନପାଇ ଭୋକ ଉପାସରେ ରହୁଥିବା ଶ୍ରମିକମାନଙ୍କ ଦ୍ୱାରା ଗ୍ରାମରେ ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟକୁ କରାନଯାଇ ମେସିନ୍ ଦ୍ୱାରା କରାଯାଉଛି ଏସବୁ କାମ। ଦେଶ ତଥା ରାଜ୍ୟର ଏହି ସଙ୍କଟମୟ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ଥିବାବେଳେ ମଧ୍ୟ ମନରେଗା ଯୋଜନାରେ କରାଯାଉଛି ରାସ୍ତା ନିର୍ମାଣ କାର୍ଯ୍ୟ। ମନରେଗା ଯୋଜନାରେ କାମ କରାଉଥିବା ଛଦ୍ମବେଶୀ କଣ୍ଟ୍ରାକ୍ଟରଙ୍କ ଭୟରେ ଗ୍ରାମର ଶ୍ରମିକ ହେଉ କିମ୍ବା ଗ୍ରାମବାସୀ ତୁଣ୍ଡ ଖୋଲି ଜଣାଇ ପାରୁନାହାନ୍ତି ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକର ଜଗନ୍ନାଥପ୍ରସାଦ ପଞ୍ଚାୟତରେ ମନରେଗା ଯୋଜନାରେ ଆସୁଥିବା ଅର୍ଥ ଏବେ ନିଆରା ପ୍ରଣାଳୀରେ ହେଉଛି ହରିଲୁଟ। ଏହି ଯୋଜନାର କାର୍ଯ୍ୟାଦେଶ ଫଲକରେ କାର୍ଯ୍ୟ ସମ୍ବନ୍ଧୀୟ କୌଣସି ତଥ୍ୟ ଜନସାଧାରଣ ଜାଣିବା ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ ସମୟରେ ଦର୍ଶାଯାଉନାହିଁ କିମ୍ବା କାର୍ଯ୍ୟର କୋଡ୍ ନମ୍ବର ମଧ୍ୟ ଲେଖାଯାଉନାହିଁ। ଏଥିପାଇଁ ଏହି ଯୋଜନାରେ କାମ କରାଉଥିବା ଛଦ୍ମବେଶୀ କଣ୍ଟ୍ରାକ୍ଟରମାନେ ଅତି ଚାଲାକର ସହିତ ଶ୍ରମିକମାନଙ୍କ ଦ୍ୱାରା କାମ ନ କରାଇ ମେସିନ୍ ଦ୍ୱାରା କାମ କରି ଲୁଟି ନେଉଛନ୍ତି ସମସ୍ତ ଟଙ୍କା। ଏଣେ ଜବ୍ କାର୍ଡଧାରୀ ଶ୍ରମିକ ହେଉ ବା ଅନ୍ୟ ରାଜ୍ୟରୁ କାମ ନ ପାଇ ଫେରିଥିବା ଶ୍ରମିକ ଗ୍ରାମରେ କାମ ନ ପାଇ ପେଟପାଟଣା ପାଇଁ ହେଉଛନ୍ତି ଛଟପଟ। ଏପରି ପରିସ୍ଥିତିରେ ଗରିବ ଶ୍ରମିକର ଦୁଃଖ ବୁଝୁଛି ଅବା କିଏ? ବିଭାଗୀୟ ଯନ୍ତ୍ରୀ କିମ୍ବା ଗ୍ରାମ୍ୟ ରୋଜଗାର ସେବକ ବାରମ୍ବାର ଏପରି ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ସଚେତନ ହେଉନାହାନ୍ତି କାହିଁକି? ନା ସବୁ ଜାଣି ଚେଇଁ ଶୋଇଛନ୍ତି? ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଗ୍ରାମର କିଛି ଖଳ ପ୍ରକୃତିର କଣ୍ଟ୍ରାକ୍ଟରମାନଙ୍କ ଭୟରେ ଭୟଭୀତ ହୋଇ ନିରୀହ ଶ୍ରମିକମାନେ ଜଣାଇ ପାରୁନାହାନ୍ତି ଗ୍ରାମରେ ହେଉଥିବା କାର୍ଯ୍ୟ ସମ୍ବନ୍ଧୀୟ ପ୍ରତିବାଦ। କିନ୍ତୁ ଜଗନ୍ନାଥପ୍ରସାଦ ପଞ୍ଚାୟତର ଚିକିଲି ଗ୍ରାମରେ ମନରେଗା ଯୋଜନାରେ ଗ୍ରାମର ଠାକୁରାଣୀ ମନ୍ଦିରଠାରୁ ହେଉଥିବା ରାସ୍ତା କାମରେ ମେସିନ୍ ଲାଗିଥିବା ଦେଖି କିଛି ବ୍ୟକ୍ତି ଲୁକ୍କାୟିତ ଭାବେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବାରୁ ରାତି 8ଟା ସମୟରେ ତହସିଲଦାର ପହଞ୍ଚି 4ଟା କାର୍ଯ୍ୟରତ ଟ୍ରାକ୍ଟର ଏବଂ ଗୋଟିଏ ଜେସିବିକୁ ସିଜ୍ କରି ନେଇଯାଇଥିଲେ ତହସିଲ ଅଫିସ କ୍ୟାମ୍ପସ ଭିତରକୁ। ଏବେ ଦେଖିବାକୁ ବାକି ଅଛି ମନରେଗା ଯୋଜନାରେ ହେଉଥିବା ଦୁର୍ନୀତିର କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ପ୍ରଶାସନ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।